କୁମାର ପରିଡ଼ା, ପ୍ରେସିଡେଣ୍ଟ, ସହିଦନଗର ଦୁର୍ଗା ପୂଜା ସମିତି।
କ'ଣ କହିବେ, ଏ ବର୍ଷ ଦୁର୍ଗା ପୂଜା କେମିତି କ'ଣ ହେବ?
ଆମର 78 ମସିହାରୁ ମା ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଆମର ମେନ୍ ଫୋକସ୍ ହେଲା ମାର ପୂଜା। ଆମେ ପୂଜାଟା ରୀତିନୀତି ଅନୁସାରେ ପାଳନ କରୁ। ସେଇଥିପାଇଁ ମାର ଆଶୀର୍ବାଦରୁ ଆମ ଦୁର୍ଗା ପୂଜା ସମିତି ଓଡ଼ିଶାରେ ଏକ ମାନେ ପ୍ରତିଷ୍ଠିତ ଅର୍ଗାନାଇଜେସନରେ ପରିଗଣିତ ହୋଇସାରିଛି।
ଏ ବର୍ଷ ମୁଖ୍ୟ ଆକର୍ଷଣ କ'ଣ ରହିବ?
ଆଜ୍ଞା?
ମୁଖ୍ୟ ଆକର୍ଷଣ କ'ଣ ରହିବ?
ମୁଖ୍ୟ ଆକର୍ଷଣ ତ ଆମ ସବୁ ବର୍ଷ ଭଳି ଆମ ମାର ପୂଜା ରୀତିନୀତିରେ ଯୋଉଟା ଆମେ କରି ଆସିଛୁ ଦୀର୍ଘ 48 ବର୍ଷ, 47 ବର୍ଷ ହେଲା, ଏ ବର୍ଷ ବି ସେଇଟା।
ଆଉ ଆଜ୍ଞା, ଯଦି ଦେଖିବା ମାଙ୍କ ପୂଜାରେ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ?
ଆମର ସବୁବେଳେ 78ରୁ ଆମର ରିଜଲ୍ୟୁସନ୍ ହେଇଥିଲା, ଆମେ ଦୁର୍ଗା ପୂଜାରେ 5 ଦିନ କାଳ ଭଜନ ସମାରୋହ କରୁ। ତା ଛଡ଼ା ଆମର ଏବେ ଏଇଠି କେବେ ଆଜି ପର୍ଯ୍ୟନ୍ତ କେବେ ମାଇକ୍ କି ଏଗୁଡ଼ା ସବୁ କିଛି ବାଜେନି, ଏକ୍ସେପ୍ଟ ଭଜନ ସମାରୋହ।
ଆଉ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି? ଶ୍ରଦ୍ଧାଳୁ କିଭଳି ଦର୍ଶନ କରିବେ, ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଶ୍ରଦ୍ଧାଳୁଙ୍କ ପାଇଁ ଆମର ଲେଡ଼ିଜ୍ ଗୋଟେ ସାଇଡ଼୍ରେ, ଜେଣ୍ଟସ୍ ଗୋଟେ ସାଇଡ଼୍ରେ, ଆମର ଏଣ୍ଟ୍ରି ଗେଟ୍ ହେଇଛି, ଏକ୍ଜିଟ୍ ଗେଟ୍ ଅଲଗା ଅଲଗା ଅଛି। ସେମାନେ ଆସିବେ, ଭିତରେ ଦର୍ଶନ କରିବେ ମାଆକୁ, ଆରାମରେ ବାହାରିକି ଯିବେ। ଯେମିତି ସବୁ ବର୍ଷ ଆମେ କରୁ, ଏ ବର୍ଷ ବି ସେଇ ଆରେଞ୍ଜମେଣ୍ଟ ଆମେ କରିବୁ।
ସରୋଜ କୁମାର ପାତ୍ର, କାର୍ଯ୍ୟକାରୀ ସଭାପତି, ସହିଦନଗର ଦୁର୍ଗା ପୂଜା ସମିତି।
ଏ ବର୍ଷ ମୁଖ୍ୟ ଆକର୍ଷଣ କ'ଣ ରହିବ? ପୂଜା କିଭଳି ହେବ?
ଏ ବର୍ଷ ମୁଖ୍ୟ ଆକର୍ଷଣ ଆମର ତୋରଣ। ଆପଣମାନଙ୍କୁ ଆମେ କହୁଥିଲୁ, ଯାହାକି ସାରା ଭାରତବର୍ଷରେ ପ୍ରଥମ ତୋରଣ ହେବ, ଯାହାକି ଆଦିମ ଯୁଗରୁ ଆଧୁନିକ ଯୁଗର ଛାପ ଅଛି ଆମର ଏ ତୋରଣରେ, ସମସ୍ତଙ୍କୁ ଆକୃଷ୍ଟ କରିବ। ରାମାୟଣ ମହାଭାରତରୁ ଆରମ୍ଭ କରି ଆଜିର ଆଧୁନିକ ଯୁଗର ସବୁ ପ୍ରକାର ଛାପ ଆ ଦେହରେ ଅଛି, ଆପଣମାନେ ଦେଖିବାକୁ ପାଇବେ। ଏବଂ ଆମେ ଅନୁମାନ କରୁଛୁ ବା ଭାବୁଛୁ, ଆମ ସହିଦନଗର ଦୁର୍ଗା ପୂଜା ସମିତି ତରଫରୁ ଏହା ଭାରତ ବର୍ଷରେ ନମ୍ବର 1 ତୋରଣ ହେବ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବୁ, ଥରଟିଏ ମାଆଙ୍କୁ ଦର୍ଶନ କରିବା ପାଇଁ ସହିଦନଗର ଦୁର୍ଗା ପୂଜା ସମିତିକି ଆସନ୍ତୁ। ଆମର ଏ ପ୍ରଥମ ବିଶେଷତ୍ୱ ରଖିଛୁ ମାଆଙ୍କ ପୂଜାକୁ। ଆପଣମାନେ ଜାଣିଥିବେ, ଆମେ ଗୁଆ ଘିଅରେ ମାଆଙ୍କର ସମସ୍ତ କାର୍ଯ୍ୟ ହେବ। ମାଆଙ୍କର ରୀତିକାନ୍ତି ନୀତି କେମିତି ଭଲରେ ହେବ, କୌଣସି ପ୍ରକାର ବିଘ୍ନ ହେବ ନାହିଁ, ସେଥିପ୍ରତି ଆମେ ଦୃଷ୍ଟି ଦେଇଛୁ। ଗୋଟେ କମିଟି ମଧ୍ୟ ଗଠନ କରିଛୁ ଏବଂ ଦ୍ୱିତୀୟ ପ୍ରାଥମିକତା ଦେଇଛୁ ଆମର ଭକ୍ତଟିଏ କେମିତି ମାଆଙ୍କୁ ଦର୍ଶନ କରିଯିବ, ତାର କିଛି ଅସୁବିଧା ହେବ ନାହିଁ, ତାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବା ସହ ବିନା ଡିଜେ, ବିନା ମଦ ଏବଂ ବିନା ମଦ, ବିନା ଡିଜେ, ବିନା ପଲିଥିନ୍।
ପ୍ରଦୂଷଣ।
ଆମେ ପଲିଥିନ୍ ପାଇଁ ବ୍ୟାନ୍ କରିଛୁ ଯେ ପଲିଥିନ୍ ବ୍ୟବହାର ହେଇପାରିବ ନାହିଁ। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ ମା ଦୁର୍ଗାଙ୍କ ପୂଜା ଅବସରରେ। ଏବଂ ସମସ୍ତଙ୍କ ପାଖରେ ଅଳି କରୁଛୁ ଯେ ଆଜିକା ପରିବେଶରେ ପ୍ଲାଷ୍ଟିକର ଭୟାବହତା ବହୁତ, ତେଣୁ ସମସ୍ତେ ସବୁ ମଣ୍ଡପର କର୍ମକର୍ତ୍ତାମାନେ ପ୍ଲାଷ୍ଟିକ ବର୍ଜନ କରନ୍ତୁ, ଡିଜେକୁ ବର୍ଜନ କରନ୍ତୁ ଏବଂ ମଦକୁ ପ୍ରସେସନରେ କୌଣସି ମାଦକ ଦ୍ରବ୍ୟ ସେବନ କରିବାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଏବଂ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଥରଟିଏ ମା ଦୁର୍ଗାଙ୍କୁ ଦେଖିବାକୁ ଆସନ୍ତୁ। ସହିଦନଗର ଦୁର୍ଗା ପୂଜା ସମିତି ଆପଣମାନଙ୍କୁ ମୀନା ବଜାର ସହ, ମୀନା ବଜାର ଭଜନ ସମାରୋହର କାର୍ଯ୍ୟକ୍ରମ ସହ ମୀନା ବଜାରର ମଧ୍ୟ କାର୍ଯ୍ୟକ୍ରମ ରଖିଛି। ନୂଆ ନୂଆ ଦୋଳି ଲାଗିଛି। ସମସ୍ତଙ୍କୁ ମନୋରଞ୍ଜନ କରିବାର ଖୋରାକ ସହିଦନଗର ଦୁର୍ଗା ପୂଜା ସମିତି ଦେଇଛି। ସମସ୍ତଙ୍କୁ ଅନୁରୋଧ କରୁଛୁ, ଥରଟିଏ ମାଆଙ୍କୁ ଦର୍ଶନ କରିବାକୁ ଆସନ୍ତୁ।